ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯାହା ସୂଚନା ମିଳୁଛି, ଗଭୀର ଅବପାତ ବାତ୍ୟାର ରୂପ ନେଇସାରିଛି। ତେବେ ଯାହା ତ ପୂର୍ବରୁ ଆକଳନ କରାଯାଉଥିଲା ଯେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଯେହେତୁ ବାତ୍ୟାଟି ଉପକୂଳମୁହାଁ ହେଉଛି, ତେବେ ବର୍ଷାର ପରିମାଣ କ'ଣ ରହିବ? ପ୍ରବଳ ବର୍ଷାର ସାର୍ ଆକଳନ କରାଯାଉଛି?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆପଣ ଯାହା କହିଲେ, ସେ ବାତ୍ୟାର ରୂପ ଖୁବ ଜଲ୍ଦି ନେଇଯିବ ଆସାନି। ଆମର ଯୋଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ 48 ଘଣ୍ଟା ରହୁଛି, ସେ 10 ରାତିରୁ ନେଇକି 12 ରାତି ପର୍ଯ୍ୟନ୍ତ ରହୁଛି। ସେ ପାରାଲାଲି ଟୁ the cost ଯାଉଛି ଆମର ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଆଡେ। କିନ୍ତୁ ଆମେ ଆରାଉଣ୍ଡ 150ରୁ 200 କିଲୋମିଟର ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ରେଞ୍ଜରେ ଅଛୁ। ଯଦି ସେଇ ରେଞ୍ଜ କି ତାଠୁ ଅଧିକ ଆମେ ମେଣ୍ଟେନ କରିବା, ତାହେଲେ ୱିଣ୍ଡର ଇମ୍ପାକ୍ଟଟା କମି କମି ଯିବ, କିନ୍ତୁ ବର୍ଷାର ଇମ୍ପାକ୍ଟଟା ରହିପାରେ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶା ଆଉ ଆଡଜସେଣ୍ଟ ଡିଷ୍ଟ୍ରିକ୍ଟରେ, ଯୋଉଟା ଆଇଏମଡି ଅଲରେଡି ଆଲର୍ଟ କରିସାରିଲାଣି।
ସାର୍, ଓଡ଼ିଶା ସାର୍ ସୁରକ୍ଷିତ? ଓଡ଼ିଶା ପାଇଁ କିଛି ବିପଦ ନାହିଁ ସାର୍ କୁହାଯାଇପାରିବ?
ନାଇଁ, ଏବେ ଜମା ସେ କଥା କୁହାଯାଇ ପାରିବନି, କାରଣ ଆମେ ଟଚ୍ ଆଣ୍ଡ ଗୋ ସିଚୁଏସନରେ ଅଛୁ। କାଲିକା ବି ଫୋରକାଷ୍ଟ ରଖିବା। ଆମର ବର୍ତ୍ତମାନ ସିଏ 10 ତାରିଖ ରାତି ସୁଦ୍ଧା ଭାଇଜାକରେ ନିୟର ଆବାଉଟ ସେଇ ଜାଗାରୁ ସେ ଟର୍ନ ନଉଛି, 300 କିଲୋମିଟର ରେଞ୍ଜ ରହୁଛି ଆମର। ଯଦି ଆପଣ ଗୋପାଳପୁର, ପୁରୀ, ପାରାଦୀପ, ଭିତରକନିକା ଯୋଉ ବେଲ୍ଟଟା ନେବେ, ସେଇ ପିରିୟଡରେ ସେ ନିୟର ଆବାଉଟ 150ରୁ 180 ଭିତରେ ରହୁଛି। ତେଣୁ ଯଦି ସେ ଡାହାଣ ପଟକୁ ମୁଡେ, ଯୋଉଟା ଆମର ଏକ୍ସପେକ୍ଟେଡ ରେଞ୍ଜରେ, ଆଇଏମଡି ଏକ୍ସପେକ୍ଟେଡ ରେଞ୍ଜରେ ଆସୁଛି, ତାହେଲେ ଆମେ ସେଇ 30-40 ୱିଣ୍ଡ ରହିଯିବା, ବର୍ଷା ତ ପାଇବା। ଆଉ ଗୋଟେ ଜିନିଷ ରହୁଛି, ସେଇ ଯୋଉ 48 ଘଣ୍ଟାଟା ସେ ବହୁତ ସ୍ଲୋରେ ମୁଭ୍ କରୁଛି, 6ରୁ 7 କିଲୋମିଟର ବେଗରେ ମୁଭ୍ କରୁଛି। ଆଉ ଆମର କୋଷ୍ଟାଲ ଏରିଆରେ ବହୁତ ବିପରୀତ ପରିସ୍ଥିତି ଅଛି। ଯଦି ସେ ବର୍ତ୍ତମାନ ତ ଡିପ୍ ଡିପ୍ରେସନ ପ୍ରୋଜେକ୍ସନ ଅଛି, ଯଦି ସେ ସେଇଠି ଡିଫ୍ୟୁଜ ହେଇଯିବ ଜବାଦ ଭଳିଆ, ତାହେଲେ ରେନ୍ଟା ଟିକେ ମାତ୍ରାଟା ଖେଳିଯିବ। ଡିପେଣ୍ଡ କରିବ ଯେ ସେ କେତେ କନସୋଲିଡେଟେଡ ହେଇକି ଓଡ଼ିଶା କ୍ରସ୍ କରୁଛି କି ବହୁତ ୱିକ୍ ଅବସ୍ଥାରେ ଓଡ଼ିଶା କ୍ରସ୍ କରୁଛି। ଆମେ ବର୍ତ୍ତମାନ ସୁଦ୍ଧା ବିପଦ ମୁକ୍ତ ନୁହେଁ। କାଲିକା ଫୋରକାଷ୍ଟ ବି ଦେଖିବା, କିନ୍ତୁ ବର୍ତ୍ତମାନ ଆକଳନ ଲାଗୁଛି ଯେ ୱିଣ୍ଡ ଇମ୍ପାକ୍ଟଟା କମ ହେଲା ଭଳିଆ ଲାଗୁଛି, ବର୍ଷା ଇମ୍ପାକ୍ଟଟା ରହିଲା ଭଳିଆ ଲାଗୁଛି।
ସାର୍, ଲ୍ୟାଣ୍ଡଫଲ୍ କରିବନି, ଏହା ଏକ ପ୍ରକାର ସାର୍ ସ୍ପଷ୍ଟ ହୋଇସାରିଛି?
ହଁ, ଦେଖନ୍ତୁ, ଲ୍ୟାଣ୍ଡଫଲ୍ ହଉଛି ଯଦି ସେ ଗୋଟେ ସାଇକ୍ଲୋନଟା ଯଦି ଗୋଟେ କନସୋଲିଡେଟେଡ ହେଇକି ରହିବ, ଆପଣ କହିବେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ସେ 10 ପର୍ଯ୍ୟନ୍ତ ତ ସାଇକ୍ଲୋନ ରହୁଛି, କିଛି ଅସୁବିଧା ନାହିଁ। 10 ପରେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିବ ସେ ଉପକୂଳବର୍ତ୍ତୀ ଅଞ୍ଚଳରେ। ଯେମିତି ସି ସର୍ଫେସ ଟେମ୍ପରେଚର କମ ଅଛି, ଡ୍ରାଏ ଏୟାର ତାକୁ ମିଳିବ, ସେ ଟର୍ନ କରିବ, ଟର୍ନ କଲା ପରେ ସ୍ଲୋ ହେଇଯିବ, ସ୍ଲୋ ହେଲେ ଲ୍ୟାଣ୍ଡ ଇଣ୍ଟରାକ୍ସନ ହବ। ଏଇ ସବୁ ଫ୍ୟାକ୍ଟର ତାକୁ ୱିକ୍ କରିବାରେ ହେଲ୍ପ କରିବ। ଯଦି ସେ ୱିକ୍ ହେଇଯିବ, ତାହେଲେ ସେ ଖେଳେଇ ହେଇଯିବ, ଖେଳେଇ ହେଇଗଲେ ରେନ୍ଟା ବେଶୀ ସ୍ପ୍ରେଡ ହବ। ଯଦି ସେ ମଡରେଟଲି ଡିପ୍ ଡିପ୍ରେସନ କି ଡିପ୍ରେସନ ଅବସ୍ଥା ରହିଲା, ତାହେଲେ ଆମେ କହିପାରିବା ଯେ ୱିଣ୍ଡର ବହୁତ କମ ଇମ୍ପାକ୍ଟ ରହିବ, କିନ୍ତୁ ରେନ୍ର ଇମ୍ପାକ୍ଟ ରହିବ। କିନ୍ତୁ ଆମକୁ କ୍ରୁସିଆଲ କାଲି ଯୋଉ ଫୋରକାଷ୍ଟ ଆସିବ, ତାପରେ ଆହୁରି କନଫିଡେନ୍ସ ଲାଗିବ। ଯଦି ସେ ଡାହାଣ ପଟକୁ ରହୁଛି ଓଡ଼ିଶାର ଯେତେ ଯେତେ ଦୂରରେ, ତାହେଲେ ସେଟା ଆମ ପାଇଁ କି ବେଟର।
ନିହାତି ଭାବରେ ଅପେକ୍ଷା କରିବା ଆଗକୁ କ'ଣ ସୂଚନା ଆସୁଛି ବାତ୍ୟା ନେଇକି। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।